ମୁଁ ଟିକେ କଷ୍ଟ କରିମି, ତ ଉପରକୁ ଯିମି, ପାହାଡ଼ଟା କେମିତିଆ କିସ ଆପଣଙ୍କୁ ଦେଖେଇମି। ଫଟୋ ଉଠିଲେନି ତ ଆସି ଥକି ଗଲେନି। ପୁରା ଉପରକୁ ଚଢ଼ି ଆସିଛେ। ତ ଏଇଟା ଗୋଟେ ଦେଖୁଥିବେ। ହାଇ, ନମସ୍କାର, ମୁଁ ବିକାଶ, ଆପଣ ଗେଲି ବ୍ଲଗ୍ସକୁ ସ୍ୱାଗତ କରୁଛି ଆଉ ଏକ ନ୍ୟୁ ବ୍ଲଗ୍ରେ। ତ ଭିଡ଼ିଓଟା ଦମଦାର ହେବାର ଅଛି, ତ ଭିଡ଼ିଓଟା ଫୁଲ୍ ଏନ୍ଜୟ କରିବେ। ଭିଡ଼ିଓ ପାଇଁ ବହୁତ କଷ୍ଟ କରାଯାଇଛି, ଟିକେ ଦେଖିବେ, ବହୁତ ବଢ଼ିଆ ସୁନ୍ଦର ହେଇଛି। ତ ଆପଣ ଯଦି ଚ୍ୟାନେଲ୍ ନୂଆ ଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଅଲ୍ ସିଲେକ୍ଟ କରି ରଖିବେ। ମୁଁ ଯେକୌଣସି ଭିଡ଼ିଓ ପକେଇବି, ଆପଣଙ୍କ କତିକି ଫାଷ୍ଟ ନୋଟିଫିକେସନ୍ ଯିବ। Thank you. ମୋର ଦେଖିବେ, ବହୁତ ଭଲ ଭଲ ପାହାଡ଼କୁ ଆଜି ଗୋଟେ ଯାଉଛେ। ସେ ପାହାଡ଼ର କେମିତିଆ ଜଙ୍ଗଲ, ସାପ, ଜୀବଜନ୍ତୁ ଲୋକ କୁହନ୍ତି ଅଛନ୍ତି ବୋଲି। ମୁଁ କାହିଁକି ଯାଇନାହିଁ। ତ ସେଇ ହାଇଦ୍ରାବାଦରେ ଏବେ ମୁଁ ଅଛି, ତ ସେଠିକି ଯାଉଛି। ତ କ'ଣ ହେଉଛି ଘଟଣା, ମୁଁ ଆପଣମାନଙ୍କୁ ଆ ପର ପ୍ଲେସ୍ ଦେଖୁଛି। ତ ରାସ୍ତା ପାଉନି, ପଚାରିବା ପାଇଁ ଯାଇଛି, କେଉଁଠି କେଉଁଠି ଫସିଯାଇଛି ଆମେ ଜାଣିପାରୁନେ। ତ ପାହାଡ଼ ଯିବା ପାଇଁ ଆସିଛେ ଆମେ, ନୂଆ ନୂଆ କିଛି ଜାଣିନେ ଏଠିକି ଏ ଏରିଆଟାର, ତ କାହିଁକି ନେଇକି ବି ଆସିନେ। ତ ପଚାରି ଚାଲିଛେ, ଆଉ ଦେଖିବା କ'ଣ ହେଉଛି ଆଗକୁ। ଅଲରେଡ଼ି ଆମେ ଚାଲି ଚାଲି ଆସି ବହୁତ ବାଟ ଆସିକି ଆମେ ଏବେ ପାହାଡ଼ ପାଇଯାଇଛେ। ଏପଟେ ଦେଖନ୍ତୁ ପାହାଡ଼ଟା, ସେପଟ ରାସ୍ତା ଅଛି ସେପଟେ ଯିବା ପାଇଁ। ତ ଏବେ ଆମେ ଚାଲିଛେ, ଦେଖାଯାଉ କ'ଣ ଅଛି। ତ କହୁଥିଲା ତ ବହୁତ ଜୀବଜନ୍ତୁ ଏ ପାହାଡ଼ରେ ଅଛନ୍ତି ବୋଲି। ତ ଯାଇକି ବ୍ଲଗ୍ଟା ଏବେ ଚାଲିକି ଏବେ ବ୍ଲଗ୍ଟା ଷ୍ଟାର୍ଟ କରି ହେଉନି, ତ ମୁଁ ଯାଇକି ଏବେ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ମୟୂର ପଙ୍ଖ ଏଠି, ମୟୂର ଫୟୂର ସବୁ ଅଛନ୍ତି ବୋଧେ, ମୟୂର ପଙ୍ଖ ପଡ଼ିଛି ଏଠି। ତ ପାହାଡ଼କୁ ଯିବା, ଦେଖିବା ଛାଡ଼ୁଛନ୍ତି କି ନାହିଁ। ଏଠି ତ ଅନୁମତି ନାହିଁ ନା କ'ଣ। ଏବଂ ଅଲରେଡ଼ି ପାହାଡ଼ ଉପରେ ପହଞ୍ଚି ସାରିଛେ। ତ କେପଟେ ଯିବା ରାସ୍ତା ମିଳୁନାହିଁ, ଥକି ଗଲେଣି ଚାଲି ଚାଲି, ବହୁତ ବାଟ ହେଲେଣି। ଦେଖନ୍ତୁ ହଁ, ସେପଟରୁ ତ ବହୁତ ଟ୍ରାଏ ପଡ଼େ ପାହାଡ଼ ଉପରକୁ ଆମେ ଚଢ଼ି ଆସିଛେ। ଏଇଟା ହିଁ ସେ ପାହାଡ଼। ତ ପାହାଡ଼ ଉପରକୁ ଚଢ଼ିବା, ଦେଖିବା। ଭୟ ତ ଲାଗୁଛି। ତ ଏଠି କେହି ନାହାନ୍ତି ଲୋକ, ସେମିତିଆ କିଛି ରହିନାହାନ୍ତି। ତ ଉପରକୁ ଚଢ଼ିବା, ଦେଖିବା। ଆପଣ ପାଇଁ ମୁଁ ଟିକେ କଷ୍ଟ କରିବି, ତ ଉପରକୁ ଯିମି, ପାହାଡ଼ଟା କେମିତିଆ କିସ ଆପଣଙ୍କୁ ଦେଖେଇମି। ତ let's go. Final ଏବେ ମେନ୍ ଜାଗା ଆମେ ଫାଇନାଲି ପାଇଯାଇଛେ। ତ ସେପଟେ ଦେଖନ୍ତୁ, ସେପଟେ ପାହାଡ଼ଟା, ସେପଟେ ପାଉଚ ମାଉଚ ଅଛି। ତ ଏରିଆ ଟିକେ ଦେଖି ନିଅନ୍ତୁ, ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର ପ୍ଲେସ୍ ହେଇଛି। ତ ଟିକେ ଭୟ ଲାଗୁଛି, ତ ଏଠି ଟିକେ ଅଛି ନିଛାଟିଆର ଦେଖାଯାଉଛି। ତ ଦେଖିବା କ'ଣ ଅଛି। ତ ଏମାନେ ସବୁ ଚାଲିଛନ୍ତି, ଦେଖିବା ସାହସ କରିକି ଆସିଛେ, କ'ଣ ହେଉଛୁ, ଛାଡ଼ୁଛନ୍ତି କି ନାହିଁ। ଉପରେ ତ ସବୁ ଲାଇନ୍ ଫାଇନ୍ ସବୁ ଇଲେକ୍ଟ୍ରିକ୍ ଖୁଣ୍ଟି ହେରିକା ଉପରେ ସବୁ ଅଛି, ପାଉଚ ମାଉଚ ହେଇଛି। ତ ଯାଇପାରିବ କି ନାହିଁ।
ଯିବା, ବୁଲି ଆସିବା, ଆଇଛି ଯେତେବେଳେ।
ଗୋଟେ ରାସ୍ତା ଅଛି।
ଲୋକଟା ଗୋଟେ ପାଇଛୁ।
କାଇଁ?
ଦି
ଚାଲ ଦେଖିବା।
ରାସ୍ତା ଅଛି ବାବା।
ସେଠି ଦେଖିପାରୁଥିବେ ଦୁଇଟା ଲୋକ ଆସୁଛନ୍ତି, ସେ ଲୋକ ସାହସରେ ଆମେ ଟିକେ ଚଢ଼ୁଛେ। ତ କ'ଣ ହେଉଛି ଦେଖିବା। ଦେଖନ୍ତୁ, ମୋର ଆସିଲା ବାଟେ ମୋ ଟୋପିଟା ଲାଗିଗଲା ସେ କଣ୍ଟାରେ, ମୁଁ ଜାଣିପାରିଲିନି। କୁଲ ବୋଲି କୁଲ।
ସରି ୟାର, ଲାଇଟଟା ଦେଇନ ନା।
ଫାଇନାଲି ଆମେ ସେ ପାହାଡ଼ରୁ ପହଞ୍ଚି ସାରିଛେ। ତ ଏମିତି ସେ ପାହାଡ଼ ହେଇଛି, ଉପରକୁ ଆଉ ଯାଇ ହେବନି, ତ ଯିମି କି ନାହିଁ ଜାଣି ହେଉନି। ଏଠି କ'ଣ ପୂଜା ଫୂଜା କ'ଣ ନା ହୁଏ ନା କିଛି, ଗୋଟେ ସବୁ ପଡ଼ିଛି, ଗୋଟେ ଦେଖ, ଏଇଟା ସବୁ ପଡ଼ିଛି ନା, ପୂଜା ଫୂଜା କ'ଣ ହୁଏ ନା କିଛି, ମୁଁ ଜାଣିପାରୁନି। ଫାଇନାଲି ଆମେ ଚଢ଼ି ଆସିଛେ। ଦେଖ, ପାହାଡ଼ ଉପରକୁ ଆମେ ଚଢ଼ି ସାରିଛେ। ତ ଝାଳ ଫାଳ ଦେଖନ୍ତୁ, ଗୋଟା ହେଇଯାଇଛି। ମୁଁ ବେକାରଟା ଦେଖାଯାଉଛି ନା? ତ ଯାଇ ହେବନି, ତ ଭୟ ଲାଗୁଛି ବି। ଚାରିକଡ଼ ବଣ ହଁ, ମଝିରେ ଏମିତିକା ହେଇଛି, ତ ଗୋଟେ ଲୋକ ନାହାନ୍ତି। ତ ଫାଇନାଲି ହାଇଦ୍ରାବାଦର ଏଇଟା ଗୋଟେ ଫାଷ୍ଟ ବୁଲିବା ଜାଗା ମୋର। ତ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ଚ୍ୟାନେଲକୁ ଦେଖନ୍ତୁ, ସବସ୍କ୍ରାଇବ୍ କରନ୍ତୁ। କାହିଁକି?
ଚପଲ ଖୋଲିବାକୁ କହୁଛି।
ମୋବାଇଲରେ ମୁଁ କ୍ୟାମେରାଟା କରୁଛି। ତ ସେପଟେ ସବୁ ତ ଘର ଦେଖାହେଉଛି, ତ ମୋବାଇଲରେ ଦେଖାଉଥିବ ନାହିଁ। ବଡ଼ ବଡ଼ କ୍ୟାମେରା ସେରକମ ମୋର କିଣିବା ପାଇଁ ସେମିତିଆ କିଛି ଏହା ନାହିଁ, ତ ମୁଁ କିଣି ନାହିଁ। ତ ଖାଲି ଘର ଦେଖାଉଛି, ଆପଣ ଦେଖି ନିଅନ୍ତୁ ଏପଟେ ସବୁ। ତ ଏପଟେ ମାନେ ସବୁ ଫଟୋ ଉଠିଲେନି, ତ ଆସି ଥକି ଗଲେନି, କିନ୍ତୁ ତାଙ୍କ ଦେହରୁ ଟିକେ ବି ଝାଳ ବୋହି ନାହିଁ। ତ ଫାଇନାଲି ଏବେ ଗୋଟେ ରାସ୍ତା ମିଳିଛି, ତ ସେ ରାସ୍ତାର ଉପରକୁ ଯିବା। ତ କ'ଣ ହେଉଛି ଦେଖାଯାଉ। କି ସବୁ ଅତା। ହେଇ ଭାଇ, ଏଇଠିକା ଏଇଠିକା ସବୁ ଅତା କେର ଦେଖିବା। ଏଇଗୁଡ଼ା ସବୁ ଦେଖ। ମାନେ ହାଇଦ୍ରାବାଦର ଭାବୁଥିଲି ମୁଁ ଅଲଗା ଫଳ ହବ ବୋଲି, କିନ୍ତୁ ଏଠି ବି ସେଇ ଅତା। ଏବେ ଉପରକୁ ମୁଁ ଚଢ଼ୁଛି, ତ ଉପରେ ଦେଖିବା କ'ଣ କେମିତିକା ଦେଖାହେଉଛି। ତ ଉପରକୁ ମୁଁ ଚଢ଼ି ସାରିଲା ପରେ ଆପଣଙ୍କୁ ଦେଖାଉଛି। ପିନ୍ଧିକି ଆସିବ। ଫାଇନାଲି ଆମେ ପୁରା ଉପରକୁ ଚଢ଼ି ଆସିଛେ।
ସେ କ୍ୟାମେରା ଜଗ ଭାଇ।
ଦେଖନ୍ତୁ, ହଁ।
ଏଇଠି ଚପଲଟା ଖୋଲିବା।
ଫାଇନାଲ ପୁରା ଉପରକୁ ଚଢ଼ି ଆସିଛେ। ତ ଏଇଟା ଗୋଟେ ଲାଷ୍ଟ, ତ ଏଇଟା ଲାଷ୍ଟ ଉପରକୁ ଚଢ଼ିକି ଆପଣଙ୍କୁ ପୁରା ମାନେ ପ୍ଲେସ୍ ଆପଣ ପୁରା ସେଟଅପ୍ଟା ପୁଣି ଦେଖାଉଛି ହେଲା।
ଫୁଲ୍ ଇଣ୍ଡିଆ। ଚପଲଟା ଖୋଲିଦିଅ।
ଚଢ଼ିବ ନା?
ଭିଡ଼ିଓ ମାନେ ଛାଡ଼ିବିନି।
କିଏ ଆସିଛି ନାହିଁ? ଛୁଆଟା ଦେଖା ଆସୁଛନ୍ତି ନାହିଁ। ଏଇଟା କେମିତି ଦେଖୁଛୁ?
ସେ ସେବା ମୁଁ ଜାଣିପାରୁନି।
ପୁରା ଭିଡ଼ିଓଟା କେବେ କରିବା ଦେଖି ଏଇଠି। ଜୁତା ଗାଡ଼ି ଛୁଆଟା ଦେଇ ଯାଉଛନ୍ତି, ଆମେ ଜାଣିପାରିଲେ। ତ ପୁରା ଏବେ ଆମେ ଉପରକୁ ଚଢ଼ି ଆସିଛେ। ତ ଏମିତିକା ଦେଖନ୍ତୁ, ଏମିତିକା ସବୁ ସିଆଡ଼କୁ ଯାଏ। ଏଇଟା ଖାଲଟା ଦେଖନ୍ତୁ, ଏଇ ପୁରା ଖାଲ କେମିତିକା ଦେଖାହେଉଛି, ମାନେ ତାର ସବୁ ଷ୍ଟେଟ୍ଟା, ଏମିତି ହାଇଦ୍ରାବାଦର ଷ୍ଟେଟ୍ଟା କେମିତି ଦେଖାହେଉଛି। ପୁରା ଉପରକୁ ଆମେ ଫାଇନାଲ୍ ଚଢ଼ି ଆସିଛେ, ବହୁତ ଦୂର ହୋଇ ଆସିଛେ, 5-6 କିଲୋମିଟର ମୁଁ ଖାଲି ଭିଡ଼ିଓ ପାଇଁ ଆସିଛି। ଏବେ ମୋବାଇଲ କରୁଛୁ, ସହମତ ଦେବେ, ମୁଁ କ୍ୟାମେରା ସେତେବେଳେ କରିମି। ତ ପ୍ଲିଜ୍ ଆପଣମାନେ ଟିକେ ମୋତେ ସହମତ କରନ୍ତୁ। 5-6 କିଲୋମିଟର ଦୂର ଖରାରେ ଆସିକି ଆପଣମାନଙ୍କ ପାଇଁ ଏଇ ପାହାଡ଼ଟା ମୁଁ ନେଇକି ଆସିଛି। ତ ଏବେ ସେମିତିଆ କିଛି ମିଳୁନି ନା, ତ ଡ୍ୟୁଟି ଫ୍ୟୁଟି ଆମେ ପଳେଇ ଯାଉଛେ, ତ କିଛି ସେମିତିଆ କରି ହେଉନାହିଁ, ତ କେମିତିଆ କରିମି? ତ ଆମେ ସକାଳୁ 8ରୁ ଡ୍ୟୁଟି ଯିବା, 5ରୁ ଆସିବା। ତ 5ରୁ ଆସିଲେ ମୋର ଘର ମାନେ ଫ୍ୟାମିଲି କଥା ବୁଝତେ ପଡ଼ୁଛୁ, ତ ସେମିତିଆ କିଛି ଭିଡ଼ିଓ କରିବୁନି। ତ ଆଜି ଛୁଟି ପାଇଛି ବୋଲି ପଳେଇ ଆସିଛି। ଏଇଟା ଟିକେ ଆସିର ଜାଗା, ମୋତେ ଟିକେ ଏମିତିଆଟା ଭଲ ଲାଗିଲା। ତେବେ ଆମକୁ ଚାରିକଡ଼ ବୁଲେଇକି ଆପଣଙ୍କୁ ଦେଖାଉଛି କେମିତିଆ କ'ଣ ଏରିଆ। ସେଠୁ ଘର ତ ଏଠି ଯେ ବାଘ ଭାଲୁ ବାହାରିବେ, ଜନ୍ତୁ ଫନ୍ତୁ, ସେ ଘରଟା ମାନେ ସେ ଲୋକ ଅଛନ୍ତି ସବୁ ଏଠି ଚାକିରି ଫାକିରି କରିକି ରହିଛନ୍ତି। ତ ଭିଡ଼ିଓ ମୁଁ ଶେଷ କରୁଛୁ। ତ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି, ତ ଆପଣମାନେ ଦେଖିପାରୁଥିବେ ଏଇଟା ସବୁ। ତ ବହୁତ ଭିଡ଼ିଓଟା ଆଗକୁ ନେମି, ତ ଏବେ ଟିକେ ଷ୍ଟପ୍ କରୁଛି। ତ ଆଗକୁ ରୁମ୍କୁ ଯାଇକି ରାସ୍ତାରେ ଗଲା ପରେ ଆମେ ତ ଆପଣଙ୍କୁ ଭିଡ଼ିଓ ଦେଖୁ। ତ ଏଠି ପୋଲିସ ମୋଲିସ ଆସିଲେଣି ନା, ତ ଗାଳି ଗୁଳା କିଛି କରିବେ, କାରଣ ଜୀବଜନ୍ତୁ ବହୁତ ଅଛନ୍ତି। ତ ସେଥିପାଇଁ ମୁଁ ଏବେ ଟିକେ ଷ୍ଟପ୍ କରୁଛି ଆଉ।
ଦେଖୁଥିବେ। ବନ୍ଦ କରିଦେଉଛି, ବନ୍ଦ କରି ବୁଲୁଛି।
ଗାଇସ୍, ଅତା ଜୀବନ ତ ଦେଖିନଥିବେ। ସିଆଡ଼େ ଯିବା।
ହେଲା, ଚାଲ। ତ ଏବେ ଆମର ଭିଡ଼ିଓ ଖତମ ହେଇଯାଇଛି ନା, ଭିଡ଼ିଓ ଖତମ କହୁଛୁ, ପାହାଡ଼ ବୁଲା ସରିଯାଇଛି। ତ ଏବେ ଯିବା।
ଅତା ପତା କରିଥିଲ କି?
ହୁଁ? ଏଇଠି ଅତା ନା, ଏଗୁଡ଼ା ଦେଖୁନ, ଅତା ଗୁଡ଼ା। ସିଆଡ଼େ କିଆଡ଼େ ଯିବୁ? ସେ ଠାକୁରଙ୍କ ଜୁତା ଖୋଲି ଯା। ତ ଏଠି ପୂଜା ପତ୍ର ହୁଏ ବୋଧେ।
ହଁ।
ଠାକୁର ବା।
କରନି, ମଇଫ ଭାଙ୍ଗିଯିବ।
ଧୂଆଁ ଧୂଆଁ ବାସୁଛି ଖାଲି।
ଏଇପଟେ ଚଢିବା ପାଇଁ ଅଛି।
ଏଇପଟେ ତ ମୁଁ କହୁଥିଲି। ସେଇଠି ସେଇଠି, ସେ ଭିତରେ ଚାଲ, ସେ ଭିତରେ।
ମନା କଲ।
ଠାକୁର ନା କିଛି?
ଏଠି ଠାକୁର।
ଠାକୁର ନା ଏଠି କିଛି ମାନେ ମୂର୍ତ୍ତି କିଛି ବନା ହେଇନି ବୋଧେ, ଏଠି ଫଟେଇକି ବାହାରିଛନ୍ତି ନା। ତ ଏଇଠି ରିଏଲ୍ ଠାକୁର ଏଠି ଅଛନ୍ତି। ତ ଆମେ ଆଇଁଷ ପତ୍ର ଖାଇଛେ, ଆମେ ଭିତରକୁ ଯାଇପାରିବାନି। ତ ଏଇଟା ଗୋଟେ ବହୁତ ସୁନ୍ଦର ପାହାଡ଼, ପାହାଡ଼ଟା କଟା ହେଇଛି। ତ କଟା ତଳେ ସେ ଠାକୁର ତିନିଟା ଅଛନ୍ତି। କ୍ୟାମେରାଟା ଦେଖୁଛି ରୁହ, ଆପଣ ଦେଖିପାରୁଥିବେ ସେଇ
ଏ କିଛି ଜାଣିନି ନା।
ତାରିଣୀ ମନ୍ଦିର।
ତିନିଟା କିଛି ଜାଣିନାହିଁ ତାହେଲେ।
କିଛି ଜାଣିନି, ଖାଲି ସେ ପେଁ ପା ପେଁ ପା ହଉଛି, ମୁଣ୍ଡ ଖରାପ ହଉଛି ଆଉ କିଛି।
ସେଇଠି ବସିଛନ୍ତି, ସେଠି ଠାକୁର ତଳେ ଅଛନ୍ତି। ଏଠି ଉଠିକିରା ପୂଜା ହଉଛି ଛୁଆ, ଜାଣିପାରୁଛୁ ନା? ସ୍ୱତନ୍ତ୍ର ଆସିକି ସେ ଭିତରେ ଗଳିଛନ୍ତି। ଆରେ ଭାଇ ବାପରେ, ମେନ୍ ଠାକୁର ତ ଏଇଠି।
ସ୍ୱତନ୍ତ୍ର କିଛି ଭାବୁଛି କି ତୁ?
ତ ଆମେ ଉପରେ ଖୋଜିଲେ କେଉଁଠି ମିଳିବ? ତ ଆମେ ଆଇଁଷ ଫାଇଁଷ ଖାଇଲେ ତ ଭିତରକୁ ଯାଇପାରିବାନି। ଏଇଠୁ ଯାହା ଦେଖାଉଛି ଦେଖନ୍ତୁ। ତ ଠାକୁର ଫାଷ୍ଟ ପାହାଡ଼ ତଳେ ହିଁ ଅଛନ୍ତି।
ଏଠି ଦେଖନ୍ତୁ ଠାକୁରଙ୍କର ମାନେ ଶିବ ଠାକୁର, ସାଇବାବା, ଏଠି ସେମିତିକା ଦୁନିଆ ଠାକୁର ଅଛନ୍ତି।
ଆମେ ଉପରେ ଖୋଜିଲେ ଠାକୁର ମିଳିବ। ଠାକୁର ଜାଗା ବୋଲି ଆମ ପ୍ଲେସ୍ ଜାଣିନି ଏମିତିକା। ତ ପାହାଡ଼ ଏମିତିକା ଠାକୁର ମନ୍ଦିର ଅଛନ୍ତି ବୋଲି ତ ସେଥିପାଇଁ ଆମେ ପ୍ରିପେୟାର ହେଇକି ଆସିଥାନ୍ତେ, ଆଇଁଷ ଫାଇଁଷ ଖାଇନଥାନ୍ତେ।
ଆମେ ଆଇଁଷ ଖାଇଛି, ଭିତରକୁ ଯାଇପାରିବାନି। ତ ସେପଟେ ଉଇଟିକିରା ଏଠି ଇଆଡ଼େ ପୂଜା କରୁଛନ୍ତି ବୋଧେ। ଉଇଟିକିରା ଫାଷ୍ଟ ପୂଜା କରିବା ହିଁ ଦେଖୁଛି।
ତ ସେମିତିକା ପଳେଇ ଆସିଛେ ଆଉ।
ଦେଖ, ଉଇଟିକିରା ପୂଜା ଚାଲିଛି।
ତ ମୁଁ ଜାଣିନାହିଁ। ତ କିସ କହିଲୁ କଣ ଟିକେ?
ଉଇଟିକିରା ପୂଜା।
ଆଚ୍ଛା, ଏ ଆସ ରେ ଆସ, ଚାଲ ଆଗରେ ଚାଲ, ଆଗରେ ଚାଲ। ଏଥର ପଳେଇବା, ଏଥର ଗୋଟେ ମୋର ପଳେଇବା, ଆଉ କିଛି ନାହିଁ। ତ ଏବେ ପାହାଡ଼ ବୁଲା ତ ସରିଯାଇଛି।
ଏବଂ ଭିଡ଼ିଓ ଟିକେ ବନ୍ଦ।
ତ ଏବେ ଆମେ ରୁମ୍କୁ ଯାଉଛେ। ତ ରୁମ୍କୁ ଯାଇକି ତ ଭିଡ଼ିଓଟା ଫାଷ୍ଟ ସର୍ଟ ଭିଡ଼ିଓ କରୁଛେ। ତ ସର୍ଟ ଭିଡ଼ିଓଟା ଆପଣଙ୍କୁ ଫାଷ୍ଟ ମିଳିଯିବ, ତ ଡିସ୍କ୍ରିପ୍ସନ୍ରେ ମିଳିଯିବ ତ ଲଙ୍ଗ୍ ଭିଡ଼ିଓଟା। ତ ଆପଣମାନେ ଯାଇକି ଟିକେ ଭିଡ଼ିଓଟାକୁ ଫୁଲ୍ ଏନ୍ଜୟ କରନ୍ତୁ। ବହୁତ କଷ୍ଟ କରିଛେ ଭାଇ, ବହୁତ କଷ୍ଟ କରିଛେ ତ ଭିଡ଼ିଓଟା କରିବା ପାଇଁ। ବହୁତ ବାଟରୁ 5-6 କିଲୋମିଟର ହେଇଯିବ ଚାଲି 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 ଖରା ଆସିছে। ଏବେ ସିନା ଖରା ଟିକେ କମିଗଲାଣି। ତ ପାହାଡ଼ଟା ସେଇଠି, ଆମେ ପଳେଇ ଆସିଲେଣି। ତ ଏବେ ଖାଲି ଦେଖନ୍ତୁ, ଏପଟେ ଖାଲି ହିଁ ଜଙ୍ଗଲ, ଖାଲି ଜଙ୍ଗଲ, ଜଙ୍ଗଲ ଭିତରେ, ଜଙ୍ଗଲ ଭିତରେ।
ସେମାନେ ଉପରେ ଚାହିଁଛନ୍ତି।
ତ ସେପଟେ ଦେଖନ୍ତୁ, ଉପରେ ସେପଟେ ଚାହିଁଛନ୍ତି ଆମକୁ ସେ ମାଙ୍କଡ଼ ଗୁଡ଼ା। ଜଙ୍ଗଲ ମୁଁ ଦେଖୁଛୁ, ଆପଣ ଭିଡ଼ିଓଟା ଏପଟେ ଖାଲି ଯାଉଛି, ଆପଣ ଦେଖନ୍ତୁ ଖାଲି ଜଙ୍ଗଲ, ଓନ୍ଲି କିଛି ନାହିଁ, ଖାଲି ଜଙ୍ଗଲ। ଏଠି ଘର ଫର କିଛି ନାହିଁ, ରୁମ୍ ଗୁଡ଼ା ରହିବା ପାଇଁ। ଆପଣ ଦେଖନ୍ତୁ ଖାଲି ଜଙ୍ଗଲ, ଖାଲି ଜଙ୍ଗଲ, ହେଇ ଖାଲି ଜଙ୍ଗଲ।
ଆମ
କିଆଡ଼େ ବୁଲେଇବି ଆପଣଙ୍କୁ? ଏ ଦେଖନ୍ତୁ ଖାଲି ଜଙ୍ଗଲ।
ସେଇଠି ନା କରିବା।
ଫାଇନାଲି ଏତେ କଷ୍ଟ, ଏତେ ବାଟ ଚାଲିକି ଆସିଲା ପରେ ତ ରୁମ୍ରେ ଏବେ ପହଞ୍ଚି ଯାଇଛି। ଏବେ ଦେଖନ୍ତୁ, ମୁଁ ବାଣିଜ୍ୟ ତାର ମୋବାଇଲରେ ଗେମ୍ ଖେଳୁଛୁ। ତ ରୁମ୍ରେ ପହଞ୍ଚି ସାରିଛି। ତ ଆପଣ ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଅଲ୍ ସିଲେକ୍ଟ କରିଦେବେ, କାରଣ ମୁଁ ଯେତେବେଳେ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ଆପଣଙ୍କୁ ନୋଟିଫିକେସନ୍ ପ୍ରଥମେ ଯିବ।